ନମସ୍ତେ, ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ କଥା ହେବା ଯେ ଆମେ ଗୋଟେ ବାର୍ଡ଼କୁ ଛୁଆ ଗୋଟେ 20ରୁ 25 ଗ୍ରାମର ଛୁଆକୁ ଆମେ ଦାନା, ମେଡ଼ିସିନ ଏତେ ସବୁ ଲାଳନ ପାଳନ କରି ବଡ଼ କରୁଛନ୍ତି, କିନ୍ତୁ ହଠାତ୍ ଫାର୍ମରେ ବାର୍ଡ଼ ମୋର୍ଟାଲିଟି ଆରମ୍ଭ ହେଉଛି। ମୋର୍ଟାଲିଟି ଆରମ୍ଭ ହେଲା ପରେ ଆମେ ବିନା କୌଣସି ଏକ୍ଜାମିନେସନରେ, ବିନା କୌଣସି ପରୀକ୍ଷାରେ ଆମେ ସେ ମୋର୍ଟାଲିଟି ବାର୍ଡ଼କୁ କମ୍ପାନୀ ମ୍ୟାନେଜର କିମ୍ବା ସୁପରଭାଇଜରକୁ ଜଣାଉଛନ୍ତି। ତାପରେ ସେ ବାର୍ଡ଼କୁ ଫିଙ୍ଗି ଦେଉଛନ୍ତି କିମ୍ବା ଯିଏ ଯାହା ତରିକାରେ ତାକୁ ଡିସ୍ପୋଜାଲ୍ କରୁଛନ୍ତି। ପୋଷ୍ଟମର୍ଟମ୍ ଇଏ ଗୋଟେ ୱାର୍ଡ଼ କୁକୁଡ଼ା ଫାର୍ମରେ ବହୁତ ଜରୁରୀ। ଆଣ୍ଡ ମୁଁ ଜାଣିବାରେ ବହୁତ ଗୁଡ଼ାଏ ଫାର୍ମର ସେମାନେ ନା ପୋଷ୍ଟମର୍ଟମ୍ ବିଷୟରେ ଜାଣିଛନ୍ତି, ନା କେବେ କୌଣସି ବାର୍ଡ଼ର ପୋଷ୍ଟମର୍ଟମ୍ କରୁଛନ୍ତି। ପୋଷ୍ଟମର୍ଟମ୍ କରିବା କାହିଁକି ଜରୁରୀ? କାହିଁକିନା ପୋଷ୍ଟମର୍ଟମ୍ କଲେ ଆମେ ଜାଣିପାରିବା ଯେ ପ୍ରକୃତରେ କୁକୁଡ଼ାକୁ କେଉଁ ଡିଜିଜ୍ ବା କେଉଁ ପ୍ରୋବ୍ଲେମ୍ ଯୋଗୁଁ ବାର୍ଡ଼ ମଲା। ଆଉ ପୋଷ୍ଟମର୍ଟମ୍ କେତେବେଳେ ଦରକାର? ଏମିତି ନୁହଁ ବାର୍ଡ଼ରେ ଫାର୍ମରେ ଗୋଟେ ଦୁଇଟା ମୋର୍ଟାଲିଟି ହେଲେ ବି ଆମେ ତାକୁ ପୋଷ୍ଟମର୍ଟମ୍ କରୁଥିବା। 0.5%ରୁ ଅଧିକ ଯେତେବେଳେ ମୋର୍ଟାଲିଟି ରେସିଓ ହେଇଯାଉଛି, ସେତେବେଳେ ଆମକୁ ପୋଷ୍ଟମର୍ଟମ୍ କରିବା ଜରୁରୀ। 0.5ର ଅର୍ଥ କ'ଣ ନା 1000 କୁକୁଡ଼ାରେ ଯଦି ଆମର ଗୋଟେ ଦିନରେ ପାଞ୍ଚଟା କୁକୁଡ଼ା କିମ୍ବା ତାଠୁ ଅଧିକ ମରୁଛନ୍ତି, ତାମାନେ ଫାର୍ମରେ କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି। ଆଉ ସେ ପ୍ରୋବ୍ଲେମ୍ ନ ଜାଣିଲେ ଯାଇକି ଆମେ ତା'ର ସଲ୍ୟୁସନ୍ ପ୍ରପରଲି କରିପାରିବାନି। ସେଥିପାଇଁ ଆମକୁ ପୋଷ୍ଟମର୍ଟମ୍ କରିବା ନିହାତି ଜରୁରୀ। ଚାଲନ୍ତୁ, ଆଜି ପୋଷ୍ଟମର୍ଟମ୍ର ଆମେ କିଛି ପାର୍ଟ ଦେଖିବା, ଯେଉଁଥିରେ ଆମେ ଦେଖିବା ଯଦି କୌଣସି ବାର୍ଡ଼ ମୋର୍ଟାଲିଟି ହେଲା, ତା'ର ଏକ୍ସଟର୍ନାଲ୍, ଯଦି ଫାର୍ମରେ ରେଗୁଲାର ମୋର୍ଟାଲିଟି ହେଉଛନ୍ତି, ତାହେଲେ ଆମେ ବାହାରୁ କୁକୁଡ଼ାର ବାହାରୁ କ'ଣ କ'ଣ, କୁକୁଡ଼ାକୁ ଆମେ ମୋର୍ଟାଲିଟି ବାର୍ଡ଼କୁ ଫିଙ୍ଗିଦେବା ପୂର୍ବରୁ କ'ଣ କ'ଣ ଆମେ ଏକ୍ଜାମିନେସନ୍ କରିବା ଦରକାର, କ'ଣ କ'ଣ ପରୀକ୍ଷା କରିବା ଦରକାର, ଆଉ ସେ ପରୀକ୍ଷାରେ ଆମେ କ'ଣ କ'ଣ ଜାଣିପାରିବା। ପୋଷ୍ଟମର୍ଟମ୍ରେ ବି ଆମେ ଗୋଟେ ସିରିଜ୍ ନେଇକରି ଆସୁଛୁ, ଯେଉଁଥିରେ ଆମର 10ଟା ଭିଡ଼ିଓ ରହିବ। 10ଟା ଭିଡ଼ିଓରେ ଆମେ ଗୋଟେ ଗୋଟେ ଫ୍ୟାକ୍ଟର ଉପରେ କଥା ହେବା। ଇଏ ଆମେ ପୋଷ୍ଟମର୍ଟମ୍ର ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆମେ ଆଜି ଦେଖିବା ଯେ ପୋଷ୍ଟମର୍ଟମ୍ର ଗୋଟେ କୁକୁଡ଼ାକୁ ଆମେ ନ କାଟିକିରି ବାହାରୁ ଆମେ କ'ଣ କ'ଣ କାରଣ ଦେଖିପାରିବା। ଚାଲନ୍ତୁ ତାହେଲେ ଭିଡ଼ିଓକୁ ଅନ୍ କରିବା। ବର୍ତ୍ତମାନ ଦେଖିବା, ଇଏ ଆମ ପାଖରେ ଗୋଟେ ଆଜିର ଫ୍ରେଶ୍ ମୋର୍ଟାଲିଟି ବାର୍ଡ଼ ଅଛି। ବାର୍ଡ଼ଟା 28 ଦିନର ବାର୍ଡ଼ ଆଣ୍ଡ କୁକୁଡ଼ା ବହୁତ ବଢ଼ିଆ ୱେଟ୍ ନେଇସାରିଲାଣି, 1 କେଜି 600 ପ୍ଲସ୍ର ଅଛି। ଏତେ ବଡ଼ ବାର୍ଡ଼ ମରିଯିବାଟା ଆମ ପାଇଁ ଅସ୍ୱାଭାବିକ କଥା। ଆଣ୍ଡ ଏଇ ଦିନରେ ଗୋଟିଏ ଫାର୍ମରେ ନଅଟା ବାର୍ଡ଼ ମରିଛନ୍ତି, ସେଥିପାଇଁ 1000 କାପାସିଟିର ଫାର୍ମ, ସେଥିପାଇଁ ଆମେ କୁକୁଡ଼ାକୁ ଏକ୍ଜାମ୍ କରିବା। ଏକ୍ଜାମିନେସନ୍ କରିବା ପୂର୍ବରୁ ବର୍ତ୍ତମାନକୁ ଆମେ ତା'ର ବାହ୍ୟ ବାହାର ପଟରୁ ଦେଖିବା କ'ଣ କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ। ଦେଖନ୍ତୁ, କୁକୁଡ଼ା ଏ ପୋଜିସନ୍ରେ ମରିକି ପଡ଼ିଛି, ତା'ର ରାଇଟ୍ ସାଇଡ଼୍ ବେକ ଢଳେଇକିରି ଅଛି। କୁକୁଡ଼ାର ଯଦି ଆମେ ତଳ ପେଟ ଦେଖିବା, ଆମର ଯେଉଁ ବ୍ରେଷ୍ଟ ପିସ୍ ଦେଖିବା, ବ୍ରେଷ୍ଟ ପିସ୍ ପୁରା ରେଡ଼ିସ୍ ହେଇକିରି ଅଛି। ରେଡ଼ିସ୍ ହେଇକିରି ଅଛି ମାନେ କ'ଣ? ବାର୍ଡ଼ କିଛି ପେନ୍ ଅଛି ଆଉ ବାର୍ଡ଼ ଲମ୍ବା ସମୟ ତଳେ ବସିଛି। ବସିବା ଦ୍ୱାରା କ'ଣ ହେଉଛି? ତଳର ତସୁର ଯେଉଁ ଆମ ଡିପ୍ ଲିଟର ହିଟ୍ରେ ବାର୍ଡ଼ର କଲର୍ଟା ପୁରା ଏକଦମ ରେଡ଼ିସ୍ ହେଇଯାଇଛି। ନାଇଁ ବୋଲତେ ଜଷ୍ଟ ଟିକେ ଫିକା କଲର୍ ହେବା କଥା। କୁକୁଡ଼ାର ବାହାର ଏକ୍ଜାମିନେସନ୍ ଏଇଥିପାଇଁ ଦରକାର ଯେ ଆମେ ମଲା କୁକୁଡ଼ାକୁ ଯଦି ଫିଙ୍ଗି ଦେଉଛନ୍ତି, ଆମେ କିଛି ପାଇବାନି। କିନ୍ତୁ ଆମେ ଯଦି ଦେଖୁଛନ୍ତି ଯେ କୁକୁଡ଼ାରେ କ'ଣ ପ୍ରୋବ୍ଲେମ୍ ହେଇଛି, ହୁଏତ ଆମେ ଅନ୍ୟ କୁକୁଡ଼ା ଗୁଡ଼ାକୁ ବଞ୍ଚେଇ ପାରିବା। ଦେଖନ୍ତୁ, କୁକୁଡ଼ାର ବେକ ବି ଏକଦମ ଫ୍ଲେକ୍ସିବଲ୍ ଅଛି, ଫ୍ରେଶ୍ ମୋର୍ଟାଲିଟି। କୁକୁଡ଼ା ଏ କଣ୍ଡିସନରେ ହିଁ ଫାର୍ମରେ ମରିଥିଲା। ଏବେ ଆମେ କୁକୁଡ଼ାର ଗୋଟେ ଗୋଟେ ଜିନିଷକୁ ଦେଖିବା। ପ୍ରଥମ ଜିନିଷ ହେଲା ବାର୍ଡ଼ର ପ୍ରାଇମେରୀ ଏକ୍ଜାମିନେସନ୍ରୁ ଆମକୁ ଲାଗୁଛି ଯେ ହୁଏତ ବାର୍ଡ଼ ହାର୍ଟ ଷ୍ଟ୍ରୋକ୍ରେ ମରିଛି, କାହିଁକିନା ବାର୍ଡ଼ ଚିତି ହେଇକିରି ପଡ଼ିଛି। ଏବେ କୁକୁଡ଼ାର ଫିଟ୍ ଆଡ଼ୁ ଆମେ ଆରମ୍ଭ କରିବା, ପାଦରୁ। ଦେଖନ୍ତୁ, ପାଦରେ ବହୁତ ଗୁଡ଼ାଏ ମଇଳା ଲାଗିଛି। ମଇଳା ମାନେ ଲିଟର ଲାଗିଛି। ଏ ପାଦରେ ଏତେ ଗୁଡ଼ା ଲିଟର ଜମିଥିବାରୁ ଏତିକି ତ ଜଣାପଡ଼ୁଛି ଫାର୍ମର ମ୍ୟାନେଜମେଣ୍ଟ ଟିକେ ପୁର୍ ଅଛି ଆଣ୍ଡ ଫାର୍ମରେ ଡିପ୍ ଲିଟର ପୁରାପୁରି ଡ୍ରାଇ ହେଇପାରୁନି। ଫ୍ୟାନ୍ର ଅଭାବ କିମ୍ବା ପାଣି ସ୍ପିଲ୍ ହେଇଛି, ଫାର୍ମରେ ପ୍ରପର୍ କେୟାର ନିଆହେଇନି। ଗୋଟେ ଜିନିଷ କୁକୁଡ଼ା ବେପାରରେ ଆମେ ସବୁବେଳେ ମନେ ରଖିବା, ଯଦି କୁକୁଡ଼ାର ପାଦରେ ଲିଟର ଲାଗିଲା ଆଉ ଯଦି ମଳଦ୍ୱାରରେ ଲିଟର ଲାଗିଲା, ତାମାନେ କୁକୁଡ଼ାକୁ ଡିଜିଜ୍ ହେବାଟା ଅତି ସାମାନ୍ୟ କଥା। ଆଉ ଆମେ କୁକୁଡ଼ା ଚାଷ ଲାଭ ପାଇଁ କରୁଛନ୍ତି, ଆମେ ଚେଷ୍ଟା କରିବା ଯେମିତି ତାକୁ ଡିଜିଜ୍ ନ ହେଉ। ବର୍ତ୍ତମାନ ଆମେ କୁକୁଡ଼ାର ଡେଣା ଗୁଡ଼ାକୁ ଏକ୍ଜାମିନେସନ୍ କରିବା। ଡେଣାରୁ ଆମେ ଦୁଇଟା ଜିନିଷ ଦେଖିପାରିବା। ଡେଣାରେ କୁକୁଡ଼ାର ବେଳେବେଳେ ଉକୁଣି ହେଇଯାଆନ୍ତି। ଉକୁଣି ହେବା ଦ୍ୱାରା ବି ବାର୍ଡ଼ ଶୋଇପାରେନି, ରେଷ୍ଟଲେସ୍, ଷ୍ଟ୍ରେସ୍ରେ ତାକୁ ହାର୍ଟ ଆଟାକ୍ ଆସେ। ବେଳେବେଳେ ଲମ୍ବା ଲମ୍ବା ଆମର ପୋକ ଲାଗିଯାଆନ୍ତି, ଧଳା ପୋକ ଲାଗିଯାଆନ୍ତି। ସେ ପୋକ ଏତେ ଡେଞ୍ଜରିୟସ୍ ଯେ କୁକୁଡ଼ାର ମାଂସକୁ କଣା କରିକିରି ଭିତରକୁ ଯାଇପାରନ୍ତି। ଚାଲନ୍ତୁ ଏବେ କୁକୁଡ଼ାର ଆଖି ଦେଖିବା। ଆଖିରେ ସେମିତି କିଛି ପ୍ରୋବ୍ଲେମ୍ ଦେଖାଯାଉନି। ଆଖିରେ ପାଣି ଜମିଛି ନା ଚିପଚିପ ଅଛି। ଆଖି ସାଇଡ଼୍ରୁ କୁକୁଡ଼ା ଏକଦମ ଭଲ ଅଛି। ବର୍ତ୍ତମାନ ଆମେ କୁକୁଡ଼ାର ନାକ ଦେଖିବା। କୁକୁଡ଼ା ଦାନା ଧରିଛି, ପାଟିରେ ଫ୍ରେଶ୍ ଦାନା ବି ଅଛି। ଦାନା ଧରି କୁକୁଡ଼ା ମରିଛି, ତାମାନେ ତା'ର ପେଟ, ଲିଭର କିମ୍ବା ଇଣ୍ଟେଷ୍ଟାଇନ୍ ଏଇଥିରେ କୌଣସି ଗୋଟେ ଜାଗାରେ ପ୍ରୋବ୍ଲେମ୍ ହୋଇଛି। ଏ ଜିନିଷ ଆମକୁ ଅନ୍ଦାଜ ଲଗାଇଦେବାକୁ ପଡ଼ିବ। ବର୍ତ୍ତମାନ ଦେଖିବା କାଳେ ଆମ ବାର୍ଡ଼କୁ ଯଦି ଥଣ୍ଡା ହେଇଥିବ, ରେସ୍ପିରେଟରୀ ପ୍ରୋବ୍ଲେମ୍ରେ ବି ବାର୍ଡ଼ ମରିବାର ଚାନ୍ସେସ୍ ଅଛି। ଏବେ ଦେଖନ୍ତୁ, ବାର୍ଡ଼ର ଆମେ ନାକ ଚିପିକି ଦେଖୁଛନ୍ତି, ସେଇଥିରୁ କିଛି ବି ପସ୍ ବାହାରୁନି, କିଛି ବି ତା'ର ରେସ୍ପିରେଟରୀ ଜନିତ ପ୍ରୋବ୍ଲେମ୍ ନାହିଁ। ବାର୍ଡ଼କୁ ଜମା ଥଣ୍ଡା ହେଇନି। ଥଣ୍ଡା ସାଇଡ଼୍ରୁ ବାର୍ଡ଼ ଆମର ଏକଦମ ବଢ଼ିଆ ଅଛି। ଆମେ ଦୁଇଟି ଯାକ ନାକକୁ ଭଲକିରି ଚିପି, ଆପଣ ଯଦି ବାର୍ଡ଼ର ନାକକୁ ଚିପିକି ଧରିବେ, ଦେଖିବେ ସେଥିରେ ଲାଳ ଟାଇପ୍ର କିମ୍ବା ପାଣି ବାହାରେ। ଯଦି ଲାଳ କିମ୍ବା ପାଣି ବାହାରିଲା, ତାମାନେ ବାର୍ଡ଼ ଥଣ୍ଡା ହେଇଛି। ଏ ବାର୍ଡ଼ ଜମା ଥଣ୍ଡା ନାହିଁ। ଏବେ ବାର୍ଡ଼କୁ ଭଲକିରି ଏକ୍ଜାମ୍ କରିବା ପୂର୍ବରୁ ଟିକେ ପାଣି ତା ଦେହରେ ଲଗେଇ ଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବାର୍ଡ଼କୁ ଓଲଟେଇବା, ବାର୍ଡ଼ ଦେହରେ ଯେଉଁ ଡଷ୍ଟ ଲାଗିଥିବ, ସିଏ ବି ଆମ ହାତ ସହିତ ଯିବ, ଆମକୁ କନଫ୍ୟୁଜନ୍ ତିଆରି ହେବ। କୁକୁଡ଼ାକୁ ଏବେ ଆମେ ତା ଗୋଡ଼ ଭାଙ୍ଗିକି ଦେଖିବା। ଦେଖନ୍ତୁ, ଭାଙ୍ଗିଲା ବେଳେ ଗୋଟେ ଠକ୍ କିନି ଆବାଜ ହେଉଛି। ଠକ୍ କିନି ଆବାଜ ହେଉଛି, ତାମାନେ କ୍ୟାଲସିୟମ୍ କିମ୍ବା ଭିଟାମିନ୍ AD3ର କୌଣସି କମି ହେଇନି କୁକୁଡ଼ାକୁ। କୁକୁଡ଼ାର ମୋର୍ଟାଲିଟି ବାର୍ଡ଼ର ଯଦି ଆପଣ ସବୁବେଳେ ଗୋଡ଼ ଭାଙ୍ଗିକି ଦେଖିବେ, ସେ ଯଦି ଆବାଜ କରୁନି, ତାମାନେ କ୍ୟାଲସିୟମ୍ କିମ୍ବା ଭିଟାମିନ୍ AD3ର ଡେଫିସିଟ୍ ଅଛି। ଏବେ କୁକୁଡ଼ାର ଏକ୍ଜାମ୍, ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ବୋଲି ଆମେ ଦୁଇଟା ତରିକାରେ କାଟିପାରିବା। ଚାହିଁଲେ ତା ପଛ ଆଡ଼ୁ କାଟିପାରିବା କିମ୍ବା ତଣ୍ଟିରୁ କାଟିବା। ନେକ୍ସଟ ଭିଡ଼ିଓରେ ଆମେ କୁକୁଡ଼ାର ଇଣ୍ଟରନାଲ୍ ଏକ୍ଜାମିନେସନ୍ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବିଶେଷ ଧନ୍ୟବାଦ।